ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHC class Mahavir କୋଚିଂରେ। ତ ଆଜିର ଯେଉଁ କ୍ଲାସ୍ଟି ରହିବ ଯୁକ୍ତ ଦୁଇ ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର, ଯେଉଁମାନେ କି ପଲିଟିକାଲ୍ ସାଇନ୍ସ ରଖିଛ ପିଲେ, ସେଇମାନଙ୍କର ପଞ୍ଚମ ୟୁନିଟ୍ର ଆମେ 2 ନମ୍ବରିଆ ପ୍ରଶ୍ନକୁ ପୂର୍ବ କ୍ଲାସ୍ରେ 10ଟି ଆଲୋଚନା କରିଥିଲେ। ତ ଆଜିର ଏ କ୍ଲାସ୍ରେ ଆମେ ଅବଶିଷ୍ଟ ପ୍ରଶ୍ନକୁ ଆଲୋଚନା କରିବା ପିଲେ। ଓ ପୂର୍ବରୁ ପଞ୍ଚମ ୟୁନିଟ୍ର MCQ question already discussion କରିସାରିଛି, ତାର MCQ ସରିଛି, ତାର ଡ୍ୟାସ୍ ପୂରଣ ସରିଛି। ଯେଉଁମାନେ ପୂର୍ବରୁ ଦେଖିନ କ୍ଲାସେସ୍ ଗୁଡ଼ିକ, ୟୁଟ୍ୟୁବକୁ ଯାଇକି ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ ସର୍ଚ୍ଚ କରିବ ପିଲାମାନେ, ସବୁ ଯାହା ଯାହା ମାରିବ ସେଇଟା ଦେଖିନେବ ପିଲାମାନେ। ତ ଆଜିର ଏ ଯେଉଁ କ୍ଲାସ୍ଟି ରହିବ ଯୁକ୍ତ ଦୁଇ ସେକେଣ୍ଡ ଇୟର୍ ପିଲାମାନଙ୍କର ପିଲେ, କ'ଣ ନା ଯୁକ୍ତ ଦୁଇ ସେକେଣ୍ଡ ଇୟର୍ ବା ଆର୍ଟ୍ସ ପିଲାମାନଙ୍କର ପିଲେ, ରାଜନୀତି ବିଜ୍ଞାନର ପଞ୍ଚମ ୟୁନିଟ୍ର ସିଲେକ୍ଟେଡ଼ 2 ମାର୍କିଆ ପ୍ରଶ୍ନ। ପିଲା, ଆ ଭିତରୁ ଅନେକ ପ୍ରଶ୍ନ ଗୁଡ଼ିକ ତୁମେ 2023 ବୋର୍ଡ଼ରେ ଦେଖିବ। ତୁମର 11ଟି 2 ମାର୍କିଆ ପ୍ରଶ୍ନ ପଡ଼ିବ 2023ରେ ପିଲେ। କେତୋଟି ପିଲେ? 11ଟି ପଡ଼ିବ, ଯାହାର ନାଁ ମାର୍କ ହେଉଛି 2 ମାର୍କ, ଟୋଟାଲ୍ ହେଉଛି 22 ମାର୍କର ପିଲେ। ହେଲା ତ ପିଲେ, ତୁମର 11ଟି ପଡ଼ିବ କ'ଣ 2 ମାର୍କିଆ ପ୍ରଶ୍ନ ପିଲେ। ଦେହ ବି ଭଲ ନାହିଁ 2 ଦିନ ହେଲାଣି, ତ ଜାଣିଛ ପିଲାମାନେ। ଫିର୍ ବି ତୁମର କାହିଁକିନା ଏକ୍ଜାମ୍ ଯଦି ପାଖେଇ ଆସିଲାଣି, ତ ମୁଁ ଆଉ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ମୁଁ ଆଡ଼ଜଷ୍ଟ କରି ପଢ଼ଉଛି ପିଲେ। ଦେହ ଯେତିକି ଖରାପ ଅଛି ବି ତଥାପି ତା ଦେହରେ କ୍ଲାସେସ୍ ନେଉଛି। କିନ୍ତୁ ତୁମର କ'ଣ କରିବାକୁ ପଡ଼ିବ? ସପୋର୍ଟର ଦରକାର ପିଲାମାନେ। ତୁମମାନେ ସମସ୍ତେ ପିଲେ ପ୍ଲିଜ୍ ସପୋର୍ଟ କର ପିଲାମାନେ। ପ୍ଲିଜ୍ ସପୋର୍ଟ ସମସ୍ତେ ମାନେ କର ପିଲାମାନେ। ଆଉ ସମସ୍ତଙ୍କର ଆବଶ୍ୟକତା ରହିଛି, ସମସ୍ତେ ଆମର ଆବଶ୍ୟକତା ରହିଛି ବା ସମସ୍ତେ ମୋତେ ସପୋର୍ଟ କରିବାର ଆବଶ୍ୟକତା ରହିଛି। ଚାଲନ୍ତୁ ପିଲେ, ଡେରି ନକରି ଆଜିର 2 ନମ୍ବରିଆ କ୍ଲାସ୍କୁ ବା ରାଜନୀତି ବିଜ୍ଞାନର 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ତ ପୂର୍ବରୁ ଷ୍ଟାର୍ଟ ୱାନ୍ କ'ଣ ପଢ଼େ, ଯେଉଁ ସଲ୍ଟ ପଢ଼ିଥିଲେ, ଏବେ ପଢ଼ିବା ଷ୍ଟାର୍ଟ ୱାନ୍ କ'ଣ ପିଲେ। 1990 ମସିହାରେ ମେ 30 ତାରିଖ ଠାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ମାଲ୍ଟା ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ 7 ବର୍ଷ ପାଇଁ ସେମାନଙ୍କର ଆକ୍ରମଣାତ୍ମକ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ହ୍ରାସ କରିବା ପାଇଁ ଚୁକ୍ତିବଦ୍ଧ ହେଲେ। ଏହା ଷ୍ଟାର୍ଟ 1ରେ ନାମରେ ପରିଚିତ। କ'ଣ ହେଲା ନା 1990 ମସିହା ଯେଉଁ ମେ ମାସ ଥିଲା 30 ତାରିଖରୁ ବା 30 ତାରିଖ ଠାରୁ ଜୁନ୍ ମାସ 2 ତାରିଖ ପର୍ଯ୍ୟନ୍ତ କ'ଣ ହେଇଥିଲା? ମାଲ୍ଟାଠାରେ ଏକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେଉଁଠିକି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ 7 ବର୍ଷ ପାଇଁ ପରସ୍ପର ମଧ୍ୟରେ କ'ଣ ବା ଆକ୍ରମଣାତ୍ମକ ଗଣଧ୍ୱଂସ ବିଧ୍ୱଂସୀ ବା ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ହାସଲ ବା ହ୍ରାସ କରିବା ପାଇଁ ଚୁକ୍ତିବଦ୍ଧ ହୋଇଥିଲା। ଦୁଇଟା ଯେମିତି କହିଥିଲି, ସେଠୁ ବଡ଼ ଦୁଇଟି ମହାସଂଘ ଥିଲେ, ସୋଭିଏତ ରୁଷ ଏବଂ ଉତ୍ତର ଆମେରିକା। ଦୁଇ ଜଣ ଚିନ୍ତା କରିଥିଲେ କି କ'ଣ କରିବେ ନା ଯେଉଁ 7 ବର୍ଷ ପାଇଁ ଯେଉଁ ଗଣ ମାରଣାସ୍ତ୍ର ବା ଗଣ ବିଧ୍ୱଂସୀ ଅସ୍ତ୍ରଶସ୍ତ୍ରକୁ ହ୍ରାସ କରିବେ, ଯେତିକି ଉତ୍ପାଦନକୁ ହ୍ରାସ କରିବା ପାଇଁ ଏକ ଷ୍ଟାର୍ଟ ୱାନ୍ ନାମରେ ସେ ଚୁକ୍ତିଟି କରିଥିଲେ। ହେଲା ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ ଦେଶଙ୍କ ଯୁଗ୍ମ ଆୟୋଗ ଗଠନ କରିଥିଲେ। କ'ଣ ହେଇଥିଲା ନା ସୋଭିଏତ ରୁଷ ଏବଂ ଉତ୍ତର ଆମେରିକା ବା ଆମେରିକା ମଧ୍ୟରେ ପିଲାମାନେ ଗୋଟେ ଗଣବିଧ୍ୱଂସୀ ଶକ୍ତି ବା ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ରକୁ କ'ଣ କରିବା ପାଇଁ ପିଲାମାନେ ବିଲୀନ କରିବା ପାଇଁ ବା କମାଇବା ପାଇଁ ଷ୍ଟାର୍ଟ 1 ନାମକ ଏକ ଚୁକ୍ତିର ସଂଗଠନ ସ୍ୱୀକୃତି କରିଥିଲେ। ଦେଖିବା ଷ୍ଟାର୍ଟ 2 ପିଲାମାନେ କ'ଣ ପିଲେ। ଏଗୁଡ଼ିକ ପୂର୍ବ ବର୍ଷ ନଥିଲା, ଏ ବର୍ଷ ଅଛି, ମାନେ ଏ ବର୍ଷ ନିଶ୍ଚିତ ଆସିବ। ଷ୍ଟାର୍ଟ 2 ବା ଷ୍ଟାର୍ଟ II କ'ଣ? 1993 ମସିହା ଜାନୁଆରୀ ମାସ 3 ତାରିଖ ଦିନ ଆମେରିକା ଏବଂ ରୁଷ ରାଷ୍ଟ୍ରପତି ଷ୍ଟାର୍ଟ 2ରେ ସ୍ୱାକ୍ଷରିତ କରିଥିଲେ। ମନେ ରଖ, MCQ ପଚାର, ଷ୍ଟାର୍ଟ 2 କେବେ ସ୍ୱାକ୍ଷରିତ ହୋଇଥିଲା? ତ 1993 ମସିହା ଜାନୁଆରୀ ମାସ 3 ତାରିଖ ଦିନ ଆମେରିକାର ରୁଷର ଷ୍ଟାର୍ଟ ବା ରାଷ୍ଟ୍ରପତି ଷ୍ଟାର୍ଟ 2ରେ ସ୍ୱାକ୍ଷର କରିଥିଲେ। ଏହି ସନ୍ଧି ଅନୁସାରେ ରାଷ୍ଟ୍ରପତି ଯୁକ୍ତରାଷ୍ଟ୍ର ଆମେରିକାର ପୁରା ଏହି ସନ୍ଧି ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକା ତାର ପରମାଣୁର ଶସ୍ତ୍ର ଭଣ୍ଡାରକୁ 1960 ମସିହାର ସ୍ଥିତିକୁ ଫେରାଇ ନେବାକୁ ସହମତି ହେଇଥିଲା। କହିଥିଲା 1993 ମସିହା ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା କ'ଣ କରିଥିଲା ନା ତାର ପରମାଣୁ ଭଣ୍ଡାରକୁ ଆସ୍ତେ ଆସ୍ତେ ବୃଦ୍ଧି କରୁଥିଲା 60 ପରଠାରୁ। ତ 1993 ମସିହାରେ ଏକ ଚୁକ୍ତି ସଂଗଠନ ହୋଇଥିଲା ବା ଚୁକ୍ତି ସ୍ୱାକ୍ଷର ହୋଇଥିଲା। କାହା କାହା ମଧ୍ୟରେ ନା ସୋଭିଏତ ରୁଷ ଏବଂ ଆମେରିକା ମଧ୍ୟରେ ଯେ ହେଇଥିଲା କି ତୁମେ ଯେତିକି ବି ପରମାଣୁ ବୋମା ମାନେ କ'ଣ ଉତ୍ପାଦନ କରିଛ ବା ପ୍ରଡକ୍ସନ୍ କରିଛ, ତାକୁ 1960 ଭଳିଆ ବା 1960 ମସିହାରେ ଯେତିକି ପରମାଣୁ ବୋମା ଥିଲା ତମ ପାଖରେ, ସେଇ ସ୍ଥିତିକୁ ନେବାକୁ ପଡ଼ିବ ପିଲାମାନେ। ଇଏ ଥିଲା ଷ୍ଟାର୍ଟ 2 ପିଲାମାନେ, ବୁଝିଲା ପିଲା? ଅନେକ ସମୟରେ ପରମାଣୁ ଅପ୍ରସାର ସନ୍ଧି ପିଲେ ଲେଖିକି ନିଅ, ଏଇଟା ପଡ଼ିବ 2023ରେ। ମୁଁ ଲେଖିକି ଦେଉଛି, 2023 ବୋର୍ଡ଼ରେ ପ୍ରଶ୍ନ ଆସିବ, 3 ମାର୍କିଆ ହେଉ 2 ମାର୍କିଆ ଭିତରେ ଗ୍ୟାରେଣ୍ଟି ଆସିବ। ପରମାଣୁ ଅପ୍ରସାର ସନ୍ଧି ବା NPT କ'ଣ ପିଲେ? ପରମାଣୁ ଅପ୍ରସାର ସନ୍ଧି ବା NPT କ'ଣ? ପରମାଣୁ ଅପ୍ରସାର ସନ୍ଧି ପ୍ରଥମେ ଆମେରିକା ଓ ସୋଭିଏତ ରୁଷ ମିଳିତ ଭାବରେ ପ୍ରସ୍ତୁତ କରି 1968 ମସିହା ମାର୍ଚ୍ଚ 11 ତାରିଖରେ ଏହା ଉପରେ ବିଚାର ବିମର୍ଶ କରିବା ପାଇଁ କ'ଣ ଭିଡ଼ିଥିଲେ ଅଣ୍ଟା। ହେଲା, କ'ଣ ହେଇଥିଲା ନା ପରମାଣୁର ଯେଉଁ ଅପ୍ରସାର ସନ୍ଧି ପିଲେ, ପରମାଣୁର ଅପ୍ରସାରଣ ସନ୍ଧି ପ୍ରାୟ 1968 ମସିହାରେ ସୋଭିଏତ ରୁଷ ମିଳିତ ଭାବରେ କ'ଣ ହେଇଥିଲା ନା ମାର୍ଚ୍ଚର 11 ତାରିଖ ମଧ୍ୟରେ ଏହାପରେ କ'ଣ ବିଚାର କରିବା ପାଇଁ ଚିନ୍ତା କରିଥିଲେ।
କିଏ ନା 1968 ମସିହା ମାର୍ଚ୍ଚ 11 ତାରିଖରେ କିଏ ନା ସୋଭିଏତ ରୁଷ ମିଳିତ ଭାବେ, ଆମେରିକା, ସୋଭିଏତ ରୁଷ। ସବୁ ଜାଗାରେ ଜାଣିଛ, ମୁଁ ଆଗରୁ କହିଛି, ଦୁଇଟି ମହାସଂଘ ହେଉଛି ବା ମହାମେଣ୍ଟ ବା ମହା କ'ଣ ଶତ୍ରୁ ବା ହେଉଛନ୍ତି ସୋଭିଏତ ରୁଷ ଏବଂ ଆମେରିକା। ଜାତିସଂଘର ସାଧାରଣ ସଭାରେ ଉପସ୍ଥାପନ କରିଥିଲେ। ଏହା ମିଳିତ ଜାତିସଂଘର ଗୃହୀତ ହେବା ପରେ 1970 ମସିହାରେ କାର୍ଯ୍ୟକାରୀ ହେଇଥିଲା। ହେଲା, ପରମାଣୁ ଅପ୍ରସାର ମାନେ କ'ଣ? ପରମାଣୁ ଯେଉଁ ଅସ୍ତ୍ର ଥିଲା, ତାକୁ କେମିତି ଆମେ କ'ଣ କରିବା ନା କମେଇ ଦେବା। ଆଉ ପରମାଣୁ ଅସ୍ତ୍ରକୁ ଡେଭଲପମେଣ୍ଟ କ'ଣ ନ କରାଯିବ, ତାହାକୁ ଆମେ ପରମାଣୁ ଅପ୍ରସାର ସନ୍ଧି କହିବା, NPT, ଯେଉଁଟାକି 1968 ମସିହା ମାର୍ଚ୍ଚ 11 ତାରିଖରେ ରୁଷିଆ ଏବଂ ବା ସୋଭିଏତ ରୁଷ ଏବଂ ଆମେରିକା ମଧ୍ୟରେ ସନ୍ଧି ହେଇଥିଲା। ଦେଖିବା ପିଲେ, ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ। ପିଲାମାନେ ଯଦି ନୂଆ ଆସୁଛ ଚ୍ୟାନେଲକୁ, ମନେ ରଖ, ଡେଲି 4ଟାରେ ତୁମ ଲାଇଭ୍ କ୍ଲାସେସ୍ ହେଉଛି ଏବଂ 7ଟା 7:30 ଚାଲିଛି କ୍ଲାସ୍। ପିଲେ, ସମସ୍ତେ ଆଟେଣ୍ଡ କରିବ। ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର ସାଙ୍ଗସାଥି ସହ କରିବ। ସାଙ୍ଗସାଥି କହିବ ପିଲେ ଯୋଡ଼ି ହେବା ପାଇଁ। ଦେହ ଠିକ୍ ନାହିଁ, ଫିର୍ ବି ତୁମର କ୍ଲାସ୍ ବି କରୁଛି। ବ୍ୟାପକ ପରମାଣୁ ପରୀକ୍ଷଣ ନିଷିଦ୍ଧ ସନ୍ଧି CTBT। ପିଲେ, କ'ଣ ନା ବ୍ୟାପକ ପରମାଣୁ ପରୀକ୍ଷଣ ନିଷିଦ୍ଧ ସନ୍ଧି CTBT କ'ଣ ପିଲେ? ପିଲେ, ବଢ଼ିଆ ବଢ଼ିଆ ପ୍ରଶ୍ନ, 2 ବର୍ଷ ହେଲାଣି ଏଗୁଡ଼ିକ ନଥିଲା। ଏ ପ୍ରଶ୍ନ ନିଶ୍ଚିନ୍ତ ଏଇଭଳି ପରୀକ୍ଷାରେ ଆସିବ ପିଲେ। 1946 ମସିହାରେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରମାନେ ପରସ୍ପର ସହମତି ପ୍ରକାଶ କରି ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି ପ୍ରସ୍ତୁତ କରିଥିଲେ। କ'ଣ ହେଇଥିଲା? 1966 ମସିହାରେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଯେମିତି ଭାରତ, ପାକିସ୍ତାନ, ସୋଭିଏତ ରୁଷ, ଜର୍ମାନୀ, ଜାପାନ, ଉତ୍ତର କୋରିଆ, ଆମେରିକା, ଏଇସବୁ ଗୁଡ଼ିକ ଯାହା ଯାହା ପାଖରେ ପରମାଣୁ ବୋମା ଅଛି, ଚାଇନା, ତ ସେମାନେ ସବୁ ମିଶିକି ଏକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି ଉପରେ ପ୍ରସ୍ତୁତ କରିଥିଲେ। ସେଇ ବର୍ଷ ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘର ରାଷ୍ଟ୍ରମାନେ ଏଥିରେ ସ୍ୱାକ୍ଷର କରିଥିଲେ। କହିଥିଲା ଯେ 1996 ମସିହାରେ ଯେତେବେଳେ ସବୁ ପରମାଣୁ ନିଷେଧ କରିବା ପାଇଁ ସବୁ ରାଷ୍ଟ୍ରମାନେ ଆସିଥିଲେ, ସେ ଏକ ଚୁକ୍ତିରେ 1996 ମସିହାରେ ସ୍ୱୀକୃତି କରିଥିଲେ ବା ସାଇନ୍ କରିଥିଲେ ଡିସେମ୍ବର 10ରେ। କିନ୍ତୁ କୌଣସି ମୋତେ ଲାଗୁଛି ସୁଫଳ ମିଳିନାହିଁ, କାହିଁକିନା କେହି ବି ପରମାଣୁ ଶକ୍ତିର କମେଇ ନାହାନ୍ତି ବା ପରମାଣୁ ପରୀକ୍ଷଣ କମେଇ ବି ନାହାନ୍ତି। 15 ନମ୍ବର ପ୍ରଶ୍ନ ପିଲେ, ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ 2023 ବୋର୍ଡ଼ ପାଇଁ ପିଲେ। ଦେଖ, ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ କେବେ ଓ କାହିଁକି ଗଠିତ ହୋଇଥିଲା? ପିଲେ, କେଉଁମାନେ ଏହାର ସଭ୍ୟ ରାଷ୍ଟ୍ର ଥିଲେ? ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି କେବେ ଓ ଚୁକ୍ତି ସଂଗଠନ କେବେ ଓ କାହିଁକି ଗଠିତ ହୋଇଥିଲା? ପିଲେ, ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି କେବେ ଓ କାହିଁକି ସଂଗଠିତ ହୋଇଥିଲା? କେଉଁମାନେ ଏହାର ସଭ୍ୟ ରାଷ୍ଟ୍ର ଥିଲେ? 1954 ମସିହା ସେପ୍ଟେମ୍ବର ମାସ 8 ତାରିଖରେ ଦକ୍ଷିଣ ପୂର୍ବ ଏସିଆର ରୁଷ ଓ ସାମ୍ୟବାଦୀ ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ନେତୃତ୍ୱ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ଗଠିତ ହୋଇଥିଲା। ପିଲେ, କହିଥିଲା 1954 ମସିହା ସେପ୍ଟେମ୍ବର ମାସ 8 ତାରିଖରେ ପୂର୍ବ ଏସିଆର ରୁଷ, ସାମ୍ୟବାଦୀ ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ହୋଇଥିଲା। ଏଥିରେ ଯୁକ୍ତରାଷ୍ଟ୍ର America, Britain, France, Australia, New Zealand, Thailand, Philippines ଓ ପାକିସ୍ତାନ ସଭ୍ୟ ରାଷ୍ଟ୍ର ଥିଲେ ପିଲେ। ବୁଝିଲା? ଯିବା 16 ନମ୍ବର ପ୍ରଶ୍ନ ପିଲାମାନେ। ପୂର୍ବ କ୍ଲାସ୍ରେ ମୁଁ 10ଟି ପ୍ରଶ୍ନ ଆଲୋଚନା କରିଥିଲି, କମ୍ କମ୍ ପ୍ରଶ୍ନ, କାହିଁକି ତୁମେ କେମିତି ଘୋଷି ପାରିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ। ୱାରସ ଚୁକ୍ତି କେବେ ଓ କେଉଁଠାରେ ଓ କେଉଁ ଉଦ୍ଦେଶ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପିଲେ, ବଢ଼ିଆ ପ୍ରଶ୍ନଟିଏ 2023ରେ ଆସିବ ପିଲାମାନେ ଏବଂ ବହୁତ ଗୁଡ଼ିଏ ସିଲେକ୍ଟେଡ଼ ପ୍ରଶ୍ନ ଅଛି ୟୁନିଟ୍ 5ରେ ପିଲାମାନେ, ଯେଉଁଟାକି 2023 ବୋର୍ଡ଼ରେ ଆସିଲା ଭଳିଆ ପ୍ରଶ୍ନ ପିଲେ। ୱାରେସ୍ ଚୁକ୍ତି କେବେ, କେଉଁଠାରେ ଓ କେଉଁ ଉଦ୍ଦେଶ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଓକେ, ଓ କେଉଁ କେଉଁ ଦେଶ ମଧ୍ୟରେ ଚୁକ୍ତି ବି ସ୍ୱାକ୍ଷର ହୋଇଥିଲା? ଦେଖିବା ପିଲେ, 1955 ମସିହାର ପୋଲାଣ୍ଡର ରାଜଧାନୀ ୱାରେସଠାରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। 1955 ମସିହାରେ ପୋଲାଣ୍ଡର ରାଜଧାନୀ କତିରେ ୱାରେସ୍ ନାମକ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ମେଣ୍ଟ ଗଠନ ବିରୁଦ୍ଧରେ ଏହି ମେଣ୍ଟ ଗଠନ କରାଯାଇଥିଲା। ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ବିରୁଦ୍ଧରେ ଏହି ମେଣ୍ଟଟି ଗଠନ ହୋଇଥିଲା, ଯେଉଁଟାକି ପୋଲାଣ୍ଡର ରାଜଧାନୀ ୱାରେସଠାରେ ହେଇଥିଲା। ସୋଭିଏତ ରୁଷ, ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ, ବୁଲଗେରିଆ, ଆଲବାନିଆ, ଚେକୋସ୍ଲୋଭାକିଆ ଓ ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ନା ପୂର୍ବ ଜର୍ମାନ ମଧ୍ୟରେ ଚୁକ୍ତି ହୋଇଥିଲା। ପିଲେ, କ'ଣ ହେଇଥିଲା ନା 1955 ମସିହାରେ ୱାରେସଟା ବା କ'ଣ ପୋଲାଣ୍ଡର ରାଜଧାନୀ ୱାରେସଠାରେ ଏକ ଚୁକ୍ତି ହେଇଥିଲା, ଯେଉଁଟାକି ଆମେରିକାର, ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ମେଣ୍ଟ ବିରୋଧ ଥିଲେ। ଏଇଥିରେ ଅନେକ ଗୁଡ଼ିଏ ରାଷ୍ଟ୍ର ଯୋଗ ଦେଇଥିଲେ: ସୋଭିଏତ ରୁଷ, ପୋଲାଣ୍ଡ, ହଙ୍ଗେରିଆ, ରୋମାନ, ବୁଲଗେରିଆ, ଆଲବେନିଆ, ଚେକୋସ୍ଲୋଭାକିଆ ଇତ୍ୟାଦି ଗୁଡ଼ିକ ହେଲା। 17 ନମ୍ବର ପ୍ରଶ୍ନ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ 17 ନମ୍ବର ପିଲାମାନେ। ଦେଖ, ଆଞ୍ଜସ୍ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା ଓ କେଉଁଥିପାଇଁ ଉଦ୍ଦିଷ୍ଟ? ପିଲାମାନେ, ଆଞ୍ଜସ୍ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା, କେଉଁଥିପାଇଁ ଉଦ୍ଦିଷ୍ଟ? 1951 ମସିହା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଆଞ୍ଜସ୍ ରାଜିନାମା ସ୍ୱାକ୍ଷର ହୋଇଥିଲା। କହିଛି ପିଲେ, 1951 ମସିହାରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଆଞ୍ଜସ୍ ରାଜିନାମା ଏକ ସ୍ୱାକ୍ଷରିତ ହୋଇଥିଲା। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ତଥା ମିଳିତ ପ୍ରତିରକ୍ଷା ବ୍ୟବସ୍ଥା ପରିଚାଳନା ନିମନ୍ତେ ଏହି ଚୁକ୍ତି ଉଦ୍ଦିଷ୍ଟ ଥିଲା। କହିଛି, 1951 ମସିହାରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଆଞ୍ଜସ୍ ରାଜିନାମା ସ୍ୱାକ୍ଷର ହୋଇଥିଲା। ପ୍ରଶାନ୍ତ ମହାସାଗରର ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ତଥା ମିଳିତ ପ୍ରତିରକ୍ଷା ବ୍ୟବସ୍ଥା ପରିଚାଳନା ନିମନ୍ତେ ଏହା ଚୁକ୍ତି ଉଦ୍ଦିଷ୍ଟ ଥିଲା ପିଲାମାନେ। ହେଲା, 18 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ବଢ଼ିଆ ପ୍ରଶ୍ନଟି, ସିଲେକ୍ଟେଡ଼ ପ୍ରଶ୍ନଟି, 2023 ବୋର୍ଡ଼ରେ ଆସିଲା ଭଳିଆ ପ୍ରଶ୍ନ। କିଏ କାହିଁକି ଉତ୍ତର ଆଟଲାଣ୍ଟିକା ଚୁକ୍ତି ସଂଗଠନ ଗଢ଼ି ଉଠିଥିଲା ପିଲାମାନେ? କିଏ କାହିଁକି ଉତ୍ତର ଆଟଲାଣ୍ଟିକା ଚୁକ୍ତି ସଂଗଠନ ଗଢ଼ିଥିଲା? ଯୁକ୍ତରାଷ୍ଟ୍ର ଆମେରିକା ଉତ୍ତର ଆଟଲାଣ୍ଟିକା ଚୁକ୍ତି ସଂଗଠନ ଗଢ଼ିଥିଲା। କିଏ ପିଲେ? ମନେ ରଖ, ଯୁକ୍ତରାଷ୍ଟ୍ର ଆମେରିକା କ'ଣ ଥିଲା? ଉତ୍ତର ଆଟଲାଣ୍ଟିକା ଚୁକ୍ତି ସଂଗଠନ କରିଥିଲା। ପଶ୍ଚିମ ଓ ମଧ୍ୟ ୟୁରୋପରେ ନିଜର ପ୍ରାଧାନ୍ୟ ବିସ୍ତାର ଓ ସୋଭିଏତ ରୁଷର ପ୍ରତିପତ୍ତିକୁ ପରାହିତ କରିବା ପାଇଁ ଉଦ୍ଦେଶ୍ୟ ଥିଲା। କହିଥିଲା ନା କାହିଁକି ଆଟଲାଣ୍ଟିକା ଚୁକ୍ତି ହେଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା କରିଥିଲା, କାରଣ ପଶ୍ଚିମ ଓ ୟୁରୋପ ମଧ୍ୟ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ କରିଥିଲା। ହେଲା ପିଲାମାନେ, 19 ନମ୍ବର ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ। କେବେ ଓ କାହିଁକି ବାଗଦାଦ ଚୁକ୍ତିର ନାମ ପରିବର୍ତ୍ତନ ହୋଇ କେନ୍ଦ୍ର ଚୁକ୍ତି ସଂଗଠନ ରଖାଗଲା? ପିଲେ, ବଢ଼ିଆ ପ୍ରଶ୍ନଟି, ଆଉଥରେ ପଢ଼ି ରଖୁଛି ପିଲେ। କେବେ ଓ କାହିଁକି ବାଗଦାଦ ଚୁକ୍ତିର ନାମ ପରିବର୍ତ୍ତନ ହୋଇ କେନ୍ଦ୍ରୀୟ ଚୁକ୍ତି ସଂଗଠନ ରଖାଗଲା? 1958 ମସିହାରେ ପିଲାମାନେ, ଟିକେ ଗୋଟେ ସେକେଣ୍ଡ ପିଲେ। 1958 ମସିହାରେ ରାଜତନ୍ତ୍ରର ପତନ ଫଳରେ ଇରାକର ବାଗଦାଦ ଚୁକ୍ତି ଓହରିଗଲା। ପିଲେ, 1958 ମସିହାରେ ରାଜତନ୍ତ୍ରର ପତନ ଫଳରେ କ'ଣ ଥିଲା ନା ଇରାକର ବାଗଦାଦରୁ ଚୁକ୍ତି ଓହରିଗଲା। ଏହାପରେ ଏହି ଚୁକ୍ତିର ନାମ ପରିବର୍ତ୍ତନ ହୋଇ କେନ୍ଦ୍ରୀୟ କ'ଣ ହେଇଛି ନା 1958 ମସିହାରେ ଯେତେବେଳେ ବାଗଦାଦ ଚୁକ୍ତିରୁ ଇରାକ ଓହରିଗଲା, ସେଥିପାଇଁ ଏହି ଚୁକ୍ତିକୁ କେନ୍ଦ୍ରୀୟ ଚୁକ୍ତି ସଂଗଠନ କରାଗଲା। 20 ନମ୍ବର ପ୍ରଶ୍ନକୁ ଯିବା, ବଢ଼ିଆ ପ୍ରଶ୍ନଟିଏ। କେବେ ଉତ୍ତର ଆଟଲାଣ୍ଟିକା ଚୁକ୍ତି ସଂଗଠନ ଗଠିତ ହୋଇଥିଲା ପିଲାମାନେ? କେବେ ଉତ୍ତର ଆଟଲାଣ୍ଟିକା ଚୁକ୍ତି ସଂଗଠନ ଗଠିତ ହୋଇଥିଲା? ଏଥିରେ କେଉଁ କେଉଁ ଦେଶ ମଧ୍ୟ ଯୋଗ ଦେଇଥିଲେ ପିଲେ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। କେବେ ଉତ୍ତର ଆଟଲାଣ୍ଟିକା ଚୁକ୍ତି ସଂଗଠନ ଗଠିତ ହୋଇଥିଲା? ଏଥିରେ କେଉଁ କେଉଁ ଦେଶ ଯୋଗ ଦେଇଥିଲେ? 1949 ମସିହା ଏପ୍ରିଲ ମାସ 4 ତାରିଖରେ ଉତ୍ତର ଆଟଲାଣ୍ଟିକା ଚୁକ୍ତି ସଂଗଠନ ଥିଲା ପିଲେ। କ'ଣ ହେଇଥିଲା ନା 1949 ମସିହା ଏପ୍ରିଲ ମାସ 4 ତାରିଖରେ ଉତ୍ତର ଆଟଲାଣ୍ଟିକା ଚୁକ୍ତି ସଂଗଠିତ ହୋଇଥିଲା। ଏଥିରେ ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ବେଲଜିୟମ, ଭିଏତନାମ, ଯୁକ୍ତରାଷ୍ଟ୍ର ଆମେରିକା, ସରି ବୋଲେ ଭିଏତନାମ ନାହିଁ, ହଲାଣ୍ଡ, ହଁ, ଡେନମାର୍କ, ନରୱେ, ଆଇସଲ୍ୟାଣ୍ଡ, ବ୍ରିଟେନ, ଫ୍ରାନ୍ସ ଇତ୍ୟାଦି ଗୁଡ଼ିକ କ'ଣ ହେଇଥିଲେ ନା ଯୋଗ ଦେଇଥିଲେ ପିଲାମାନେ। 21 ନମ୍ବର ପ୍ରଶ୍ନ ପିଲେ ଯିବା, କ'ଣ ଅଛି ଦେଖିବା। କେଉଁ ଚୁକ୍ତି ଆଧାରରେ ଓ କେବେ ପଶ୍ଚିମ ୟୁରୋପୀୟ ସଂଘ ପ୍ରତିଷ୍ଠିତ ହେଲା ପିଲେ? କେଉଁ ଚୁକ୍ତି ଆଧାରରେ, ହଁ ପିଲାମାନେ, କେଉଁ ଚୁକ୍ତି ଆଧାରରେ କେବେ ପଶ୍ଚିମ ୟୁରୋପରେ ସଂଘ ପ୍ରତିଷ୍ଠା ହେଇଥିଲା ନା ବ୍ରସେଲ୍ସ, କ'ଣ ବ୍ରସେଲ ପିଲାମାନେ, ବ୍ରସେଲ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପ ସଂଘ ପ୍ରତିଷ୍ଠିତ ହେଇଥିଲା। କ'ଣ ହେଇଥିଲା ନା ବ୍ରସେଲ୍ସ ନା ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପ ସଂଘ ପ୍ରତିଷ୍ଠା ହେଇଥିଲା। ଏହାକୁ 1948 ମସିହାରେ ହୋଇଥିଲା ପିଲାମାନେ। 22 ନମ୍ବର ପ୍ରଶ୍ନକୁ ଯିବା। ଆଞ୍ଜସ୍ ରାଜିନାମା କ'ଣ? ଏଥିରେ କି ବ୍ୟବସ୍ଥା କରାଯାଇଥିଲା ପିଲେ? ଆଞ୍ଜସ୍ ରାଜିନାମା କ'ଣ? ଏଥିରେ କି ବ୍ୟବସ୍ଥା କରାଯାଇଥିଲା? ପ୍ରଶାନ୍ତ ମହାସାଗରର ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ତଥା ମିଳିତ ପ୍ରତିରକ୍ଷା ବ୍ୟବସ୍ଥା ପରିଚାଳନା ନିମନ୍ତେ ଆଞ୍ଜସ୍ ରାଜିନାମା ସ୍ୱାକ୍ଷରିତ ଥିଲା ପିଲେ। ବଢ଼ିଆ ପ୍ରଶ୍ନଟିଏ, 2023 ବୋର୍ଡ଼ରେ ନିଶ୍ଚିନ୍ତ ଆସିବ ପିଲେ। କ'ଣ ହେଇଥିଲା ନା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ତଥା ମିଳିତ ପ୍ରତିରକ୍ଷା ବ୍ୟବସ୍ଥା ହେଲା। କ'ଣ ପ୍ରଶାନ୍ତ ମହାସାଗର ଯେଉଁ ଶାନ୍ତି ପ୍ରତିଷ୍ଠା ଥିଲା, ଅଞ୍ଚଳ ଶାନ୍ତି ପ୍ରତିଷ୍ଠା ତଥା ମିଳିତ ପ୍ରତିରକ୍ଷା ବ୍ୟବସ୍ଥା ପରିଚାଳନା ନିମନ୍ତେ ଆଞ୍ଜସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ରାଜିନାମା ଅନୁସାରେ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ଏବଂ ବାହ୍ୟ ଶତ୍ରୁ ଆକ୍ରମଣ ପ୍ରତିରୋଧ ନିମନ୍ତେ ଚୁକ୍ତିବଦ୍ଧ ଦେଶଗୁଡ଼ିକ ପରସ୍ପର ସମସ୍ତ ପ୍ରକାର ସମସ୍ୟା ଓ ସହଯୋଗ କରିବା ବ୍ୟବସ୍ଥା ଥିଲା। ପିଲାମାନେ, ଆଜିର ଏ କ୍ଲାସ୍ରେ ମୁଁ ପାଖାପାଖି ତୁମର 12ଟି ଖଣ୍ଡେ କ'ଣ ଆଲୋଚନା କଲି ନା 2 ନମ୍ବର ପ୍ରଶ୍ନ ନା ୟୁନିଟ୍ 5ର ପିଲାମାନେ, ଯେଉଁଟାକି ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ତୁମର ୟୁନିଟ୍ 5ରେ। ଆଉ ଯେଉଁଟାକି ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲି, ଯେମିତିକି ସଲ୍ଟ 1, ସଲ୍ଟ 2 ପୂର୍ବ କ୍ଲାସ୍ରେ, ଆଜିର କ୍ଲାସ୍ ଷ୍ଟାର୍ଟ 1, ଷ୍ଟାର୍ଟ 2, NPT, CTBT, ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲି, 2023ରେ ଏଇଭଳି ପ୍ରଶ୍ନ ଆସିବ ତ ନିଶ୍ଚିତ ଲେଖିକି ନିଅ ପିଲାମାନେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 2023ରେ ୟୁନିଟ୍ 4ରୁ 5ରୁ ନିହାତି ତୁମେ 6 7ଟି ପ୍ରଶ୍ନ ପାଇଯିବ ପିଲାମାନେ। ଯଦି ମୁଁ ଯେତିକି କ୍ଲାସ୍ କରିବି ତୁମର ୟୁନିଟ୍ 5ରେ, ତାକୁ ଯଦି ସମସ୍ତେ କମ୍ପ୍ଲିଟଲି ଘୋଷିଦେବ, ନିଶ୍ଚିତ 23 ବୋର୍ଡ଼ରେ ଆସିବ ପିଲାମାନେ। ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ ମନେକର ଡେଲି 4ଟାର ଲାଇଭ୍ କ୍ଲାସେସ୍ ଅଛି। ଆଉ thank you for all watching and Jay Hind.